ଓଡ଼ିଶାର 10 ଲୋକସଭା ଆସନ ପାଇଁ ବି ଘୋଷଣା ହୋଇଛି ପ୍ରାର୍ଥୀଙ୍କ ନାଁ। ଏଥିରେ 5 ନୂଆ ଚେହେରାଙ୍କୁ ଦଳ ରଣାଙ୍ଗନକୁ ଓହ୍ଲାଇଥିବା ବେଳେ 5 ପୁରୁଣାଙ୍କୁ ବି ଟିକେଟ୍ ଦେଇଛି। ସୁନ୍ଦରଗଡ଼ରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଏବଂ କେନ୍ଦୁଝରରୁ ଅନନ୍ତ ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ସେହିଭଳି ବ୍ରହ୍ମପୁରରୁ ଭୃଗୁ ବକ୍ସିପାତ୍ର, ଆସ୍କାରୁ ବରିଷ୍ଠ ନେତା ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀଙ୍କୁ ବିଜେପି ଟିକେଟ୍ ଦେଇଛି। ଏହା ସହିତ ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓଙ୍କୁ ରଣାଙ୍ଗନକୁ ଓହ୍ଲାଇଛି ଦଳ। ନିକଟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ସାଂସଦ ବଳଭଦ୍ର ମାଝୀଙ୍କୁ ନବରଙ୍ଗପୁରରୁ ଟିକେଟ୍ ଦେଇଛି ବିଜେପି।
ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସମର୍ଥନ ମିଳୁଛି ପବ୍ଲିକଠୁ, ସେଇଟା ତ ଅତୁଳନୀୟ। ତାକୁ ଯଦି ମୁଁ କିଛି ତା ଯୋଡ଼ି ପାରିବି ମୋର ଉଦ୍ୟମରେ, ଆମର ଦଳର ଅନ୍ୟ ସହକର୍ମୀମାନଙ୍କ ସହିତ, ମୁଁ ତ ଏକଲା ନୁହଁ, ଆମ ଦଳରେ ଯେତେ ସବୁ ଅଛନ୍ତି, ଅଫିସ୍ ବେୟରର୍ସ ଅଛନ୍ତି, ସଦସ୍ୟ ଅଛନ୍ତି, ଅନ୍ୟ ସବୁ ଦଳର ଆସୋସିଏଟେଡ୍ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଆମେ ସମସ୍ତେ ମିଶିକି କାମ କରିବୁ। ଆମେ ଯଦି ମୋଦିଜୀଙ୍କର ଏବଂ ଭାରତୀୟ ଜନତା ପାର୍ଟିର ପପୁଲାରିଟିକୁ ଆଉ ଟିକେ ଅଳ୍ପ କିଛି ଆଡ଼୍ କରିପାରିବୁ, ନିଶ୍ଚିତ ଭାବରେ ଆମେ ସଫଳତା ହାସଲ କରିବୁ।
ଏପାଇଁ ଲାଗିବି ଏବଂ ନିର୍ବାଚନ ଆମ ପାଇଁ ଗୋଟେ ଧର୍ମଯୁଦ୍ଧ। ଭାରତବର୍ଷର ସୁରକ୍ଷା, ଦେଶର କଲ୍ୟାଣ, ଗରିବ ଲୋକର କଲ୍ୟାଣ, ଭାରତର ଗୌରବ ବୃଦ୍ଧି ପାଇଁ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ ଭୋଟର ଭଉଣୀ ଭାଇମାନଙ୍କୁ ସଂଗଠିତ କରିକିରି ଏ ଯୁଦ୍ଧରେ ବିଜୟୀ ହେବା ପାଇଁ ଆମେ ପ୍ରୟାସ କରିବୁ। ଏଥର ବିଜେଡ଼ି ପାଇଁ ସର୍ବାପେକ୍ଷା କଠିନ ନିର୍ବାଚନ ହେବାକୁ ଯାଉଛି ଏବଂ କଂଗ୍ରେସ ଏକ ପ୍ରକାରରେ ଅସ୍ତିତ୍ୱହୀନ ହେବାର ସମ୍ଭାବନା ଅଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏଥର ବେଶ ସୁଯୋଗ ଅଛି।
ଭାରତୀୟ ଜନତା ପାର୍ଟି ଆଉ ସମସ୍ତ ନେତାଗଣ ପାଖରେ ମୁଁ କୃତଜ୍ଞ। ମୋ ଉପରେ ଆସ୍ଥା ଦେଖାଇଛନ୍ତି, ବିଶ୍ୱାସ ରଖିଛନ୍ତି, ମୁଁ ବହୁତ ଆନନ୍ଦିତ। କିନ୍ତୁ ଗୋଟିଏ କଥା କହିବି ଯେ ଏଇଟା ଗୋଟେ ଚ୍ୟାଲେଞ୍ଜ, ଆଉ ଏ ଚ୍ୟାଲେଞ୍ଜ ମୋତେ ସବୁବେଳେ ଚ୍ୟାଲେଞ୍ଜ ନେବାଟା ବହୁତ ଭଲ ଲାଗେ। I love to take challenges. ବର୍ତ୍ତମାନ ମୁଁ କହିବି ଯେ ଲୋକଙ୍କର ବହୁତ ଶ୍ରଦ୍ଧା, ସମ୍ମାନ, ସ୍ନେହ ରହିଛି ଆଉ ଆମେ ବିଭିନ୍ନ ଗାଁ ବୁଲିକି ଦେଖିଛୁ, ବିଭିନ୍ନ ଅଞ୍ଚଳ ବୁଲିକି ଦେଖିଛୁ, ସମସ୍ତଙ୍କ ସାଙ୍ଗରେ କଥା ହେଇକି ଦେଖିଛୁ ଯେ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଦେଖନ୍ତୁ, କୌଣସି ପ୍ରକାରର ମୁଁ ଭାବୁଛି ଅସୁବିଧା ନାହିଁ ଆଉ ଆମେ 3 ମାସ ହେଲାନି ଆମେ କାମ କରୁଛୁ।
ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ରରେ ଭୃଗୁ ବକ୍ସିପାତ୍ର ଲଢୁନାହିଁ, ନରେନ୍ଦ୍ର ମୋଦି ଲଢୁଛନ୍ତି। ତେଣୁ ଆମର ଅନୁମାନ ଯେ ଏ ଅଞ୍ଚଳର ଲୋକ ମନ ସ୍ଥିର କରିଛନ୍ତି ଯେ ଦିଲ୍ଲୀରେ ପୁନର୍ବାର ମୋଦିଙ୍କର ସରକାର ଆଣିବା ପାଇଁ ଏକ ପରିବର୍ତ୍ତନ ଲହର ଯେଉଁଭଳି ଭାବରେ ବହୁଛି, ଏ ଅଞ୍ଚଳର ନିଷ୍ପତ୍ତି ନେଇଛି ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବେ। ଏଠି ଗୋଟେ ପରିବର୍ତ୍ତନ ଏହା ହେଇଛି ଯେ ଲୋକ ନିଷ୍ପତ୍ତି ନେଇଛନ୍ତି ଭୋଟ।